ନମସ୍କାର, ମୁଁ ଶର୍ମିଷ୍ଠା_ସାହୁ। ଏ କବିତାକୁ ରଚନା କରିଛନ୍ତି ପଦ୍ମାବତୀ_ସ୍ବାଇଁ। ତେବେ କବିତାର ଶୀର୍ଷକ ବସୁନ୍ଧରାର_ସ୍ବର। ଆସନ୍ତୁ ଆରମ୍ଭ କରିବା ବସୁନ୍ଧରାର_ସ୍ବର। ମା ବସୁନ୍ଧରା ଲୁହ ଗଡାଉଛି ମଣିଷ ସମାଜ ପାଇଁ, ଦାରୁଣ ଦୁଃଖରେ ହୁଏ ଛଟପଟ, ମଣିଷ ତ ବୁଝୁନାହିଁ, ମଣିଷ ତ ବୁଝୁନାହିଁ। ପରିବେଶ ଅଟେ ଆମରି ଜୀବନ, ପରିବେଶ ଅଟେ ଆମରି ଜୀବନ, ସେ ତ ଅମୂଲ୍ଯର ନିଧି। ସୁସ୍ଥ ଜୀବନର ମୂଳାଧାର ଅଟେ, ସୁସ୍ଥ ଜୀବନର ମୂଳାଧାର ଅଟେ, ଗଛ ଅଟେ ମହୋଷଧି, ଗଛ ଅଟେ ମହୋଷଧି। ସୁସ୍ଥ ବାତାବରଣ ଚାହୁଁଛ ଯଦି ମହାଦ୍ରୁମ କାଟ ନାହିଁ, ସୁସ୍ଥ ବାତାବରଣ ଚାହୁଁଛ ଯଦି ମହାଦ୍ରୁମ କାଟ ନାହିଁ। ଗଛ ଲଗାଇଲେ ପୂଣ୍ୟ ଅରଜିବ, ହସି ଉଠିବରେ ମହୀ, ହସି ଉଠିବରେ ମହୀ। ପରିବେଶ ଆମ ସୁସ୍ଥ ହୋଇଗଲେ, ପରିବେଶ ଆମ ସୁସ୍ଥ ହୋଇଗଲେ ହୋଇବ ଜୀବନ ରକ୍ଷା। ବସୁନ୍ଧରା ମା ହୋଇବ ପ୍ରସନ୍ନ, ଧରାର ହେବ ସୁରକ୍ଷା, ଧରାର ହେବ ସୁରକ୍ଷା। ଗଛ ଲଗାଇଲେ ହସିବ ମୋ ଧରା, ଗଛ ଲଗାଇଲେ ହସିବ ମୋ ଧରା, ସବୁଜେ ହୋଇବ ଭରା। କୁନି ଚାରାଟିଏ ମୁରୁକି ହସିବ, ମହକି ଧରଣୀ ସାରା, ମହକି ଧରଣୀ ସାରା। ଖିଲି ଖିଲି ହସି କଥା ସେ କହିବ, ଖିଲି ଖିଲି ହସି କଥା ସେ କହିବ, ଧନ୍ୟ ଏ ମାନବଜାତି। ଶ୍ରଦ୍ଧା ସୁମନ ମୁଁ ଅରପି ଦେଉଛି, ଶ୍ରଦ୍ଧା ସୁମନ ମୁଁ ଅରପି ବସୁଛି, ଆଦରି ନେବ ମୋ ପ୍ରୀତି, ଆଦରି ନେବ ମୋ ପ୍ରୀତି। ଧନ୍ୟବାଦ।